ଆପଣଙ୍କୁ କିଛି କହିବାକୁ ଯାଉଛି, ଯାହାର ନାଁ ହେଉଛି ଜୀବନରେ କିଛି ସତ୍ୟ। ତପସ୍ୟା ପାର୍ବତୀଙ୍କର ଥିଲା, କିନ୍ତୁ ପ୍ରତୀକ୍ଷା ଶିବଙ୍କର ବି ଥିଲା। ସୀତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଶ୍ରୀରାମଙ୍କୁ କଷ୍ଟ ସହିବାକୁ ପଡ଼ୁଥିଲା। ରାଧା କୃଷ୍ଣଙ୍କୁ ପାଇନଥିଲେ, ଆଉ କୃଷ୍ଣଙ୍କୁ ଅଧୁରା ରହିବାକୁ ପଡ଼ିଥିଲା। ଦେବତାଙ୍କ ଜୀବନ ଯେତେବେଳେ ସରଳ ନଥିଲା, ତେବେ ଆମର ଜୀବନ ଏତେ ସରଳ କେମିତି ସମ୍ଭବ? 1, କଷ୍ଟ ସେଇମାନେ ଦେଇଥାନ୍ତି ଯେଉଁମାନଙ୍କୁ ଆମେ ନିଜର କହି ସୁଯୋଗ ଦେଇଥାଉ, ଆଉ ଅନ୍ୟମାନେ ତ ଟିକିଏ ଗୋଡ଼ ବାଜିଗଲେ ବି ଭୁଲ ମାଗି ନିଅନ୍ତି। 2, ଆଲୋକରେ ତ ସବୁ ଲୋକ ଦେଖାଯାଆନ୍ତି, ଅନ୍ଧାରରେ କେବଳ ସେହି ଲୋକ ଦେଖାଯାଏ ଯିଏ ତୁମ ସାଥିରେ ଥାଏ। 3ରେ, ଜୀବନରେ ସବୁ କିଛି କର, ହେଲେ ମିଛ କଥା କହି କାହାର ମନ ଜିତିବା ପାଇଁ ଚେଷ୍ଟା କରନି। 4ରେ, ଘୃଣା କର ସେଇ ଲୋକକୁ ଯିଏ ସ୍ୱାର୍ଥ ପାଇଁ ବନ୍ଧୁତା କରନ୍ତି, ସମ୍ମାନ କର ସେଇ ଲୋକକୁ ଯିଏ ବିନା ମତଲବରେ ତୁମ ସାଥ ଦିଅନ୍ତି।